ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର ହୋଇଛନ୍ତି। ୟୁପିର ମିରଟ ଜେଲରୁ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର ହୋଇଛନ୍ତି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଆସିଫ୍ ଅଲ୍ଲୀ। ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିଲା ଆସିଫ୍ ଅଲ୍ଲୀ। 2015 ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିବା ଅଭିଯୋଗରେ ବାଲେଶ୍ୱର ଜେଲରେ ଆଜୀବନ ସଜା କାଟୁଛନ୍ତି ଇଶ୍ବର ବେହେରା। ଇଶ୍ବରଙ୍କ ସହିତ ଯୋଗାଯୋଗରେ ଥିଲେ ଆସିଫ୍। ଯାହା ବଡ଼ ଖବର, ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ବାଲେଶ୍ୱର ଜେଲକୁ ବର୍ତ୍ତମାନ ସ୍ଥାନାନ୍ତର ହୋଇଛନ୍ତି। ୟୁପିର ମିରଟ ଜେଲରୁ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର ହୋଇଛନ୍ତି ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଆସିଫ୍ ଅଲ୍ଲୀ। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ କ୍ଷେପଣାସ୍ତ୍ର ପରୀକ୍ଷଣର ତଥ୍ୟ ହସ୍ତାନ୍ତର ମାମଲାରେ ଅନ୍ୟତମ ଅଭିଯୁକ୍ତ ଆସିଫ୍। 2015ରେ ସେ ସିଧାସଳଖ ଚାନ୍ଦିପୁର ଡିଆରଡିଓର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆଧାରରେ ତାକୁ ଗିରଫ କରାଯାଇଥିଲା। ବାଲେଶ୍ୱର ଜେଲରେ ତାକୁ ରଖାଯାଇଥିଲା। ଆଜୀବନ ସଜା କାଟୁଥିଲେ ଇଶ୍ବର ବେହେରା। ଇଶ୍ବରଙ୍କ ସହିତ ଆସିଫ୍ ଯୋଗାଯୋଗରେ ଥିଲେ ଏବଂ ଆସିଫ୍ ତାଙ୍କର ଅନ୍ୟତମ ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ। ସର୍ବେଶ୍ୱର ନାଥ ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଶ୍ବର ବେହେରାଙ୍କର ଅନ୍ୟତମ ସହଯୋଗୀ ଯିଏ ରହୁଛନ୍ତି ଏଜେଣ୍ଟ ଆସିଫ୍ ଅଲ୍ଲୀ, ତାଙ୍କୁ ସିଧାସଳଖ ବର୍ତ୍ତମାନ ୟୁପିର ମେରଠ ଜେଲରୁ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର କରାଯାଇଛି। କ'ଣ ବର୍ତ୍ତମାନ ଅପଡେଟ୍ ରହୁଛି? ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେତେବେଳେ ଇଶ୍ବର ବେହେରାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ 2015 ମସିହାରେ, ସେହି ସମୟରେ ମଧ୍ୟ ଆସିଫ୍ ଅଲ୍ଲୀ ଯିଏକି ଆଇଏସ୍ଆଇ ଏଜେଣ୍ଟ ଅଛି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଯେହେତୁ ମିରଟରେ ତାର ଗୋଟେ ସେସନ୍ ଟ୍ରାଏଲ୍ ଗୋଟେ କେସ୍ ଥିଲା, ସେ କେସ୍ ପାଇଁ ତାଙ୍କୁ ମିରଟକୁ ନିଆଯାଇଥିଲା। ଯେତେ ମିରଟ ମାନେ ମିରଟ କୋର୍ଟ ବା ମିରଟ ପୋଲିସ ଆଜି ତାଙ୍କୁ ମାନେ ବାଲେଶ୍ୱର ଜେଏମ୍ଏଫସି କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ତାଙ୍କର ବର୍ତ୍ତମାନ ଜାମିନ ହେଲା କି ନାହିଁ ଆମେ ଜାଣିବା। ଆମ ସହିତ ବି ଅଛନ୍ତି ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି। ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ଜେଲରେ ରଖାଯାଇଛି ଅଣ୍ଡର ଟ୍ରାଏଲ୍ ପ୍ରିଜନର ହିସାବରେ। ଯେଉଁଟା ଆପଣ କହୁଥିଲେ ଇଶ୍ବର ବେହେରା, ସେ ବର୍ତ୍ତମାନ ଆଜୀବନ ସଜା ଭୋଗୁଛନ୍ତି। କେଉଁଠି? ବାଲେଶ୍ୱର ଜେଲରେ ସେ ବର୍ତ୍ତମାନ ଅଛନ୍ତି। ସେ 2015ରୁ ଗିରଫ ହେଇକି ରହିଛନ୍ତି। ଯେହେତୁ ଦୁଇ ଜଣଙ୍କର ମିଶିକି କେସ୍ଟା ଥିଲା ଆଉ ସେହି ସମୟରେ ଆସିଫ୍ ଅଲ୍ଲୀ ଆସିପାରୁନଥିଲେ, ତାଙ୍କ କେସ୍ଟାକୁ ସ୍ପ୍ଲିଟ୍ କରିଦିଆଯାଇଥିଲା। ଇଶ୍ବର ବେହେରାଙ୍କ କେସ୍ଟା ବିଚାର ହେଇଥିଲା, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଯେହେତୁ ବର୍ତ୍ତମାନ ସିଏ ଆସିକି ପହଞ୍ଚି ଗଲେଣି ଆସିଫ୍ ଅଲ୍ଲୀ, ତେଣୁ ତାଙ୍କର ବିଚାର ଖୁବ୍ ଶୀଘ୍ର ଆରମ୍ଭ ହେବ। ସେପାରେଟ୍ ହେଇଥିଲା ଦୁଇଟା କେସ୍। ଆମେ କଥା ହେବା, ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର। ଯେ ଆସିଫ୍ ଅଲ୍ଲୀ ଯେତେବେଳେ ପ୍ରଡ୍ୟୁସ୍ କରାଗଲା, ତାଙ୍କ ପାଇଁ କିଏ ବେଲ୍ ଆବେଦନ ଆଜି କିଏ କରୁଥିଲେ?
ଭବଶଙ୍କର ସାହୁ, ମୁଁ assistant public prosecutor, JMFC city court, Balasore. ଆଜି ଦିନ 11ଟା ବେଳେ ମିରଟ ପୋଲିସ ତାଙ୍କର ଯେଉଁ ମିରଟରେ ଯେଉଁ ବିଚାରାଧୀନ କଏଦୀ ଭାବରେ ଥିଲେ ଆସିଫ୍ ଅଲ୍ଲୀ, ତାଙ୍କର ସେଠି କେସ୍ ଏଣ୍ଡ ହେଲା ପରେ, ସରିଲା ପରେ ମିରଟ ପୋଲିସ ଆଣି ଆମର ଜେଏମ୍ଏଫସି ସିଟି କୋର୍ଟରେ ପ୍ରଡକ୍ସନ୍ ୱାରେଣ୍ଟରେ ତାଙ୍କୁ ପ୍ରଡକ୍ସନ୍ କରିଥିଲେ ଆଜି 11ଟା ବେଳେ। ତାଙ୍କ ତରଫରୁ ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍ ତାଙ୍କ ତରଫରୁ ବେଲ୍ ପିଟିସନ୍ ଆବେଦନ କରିଥିଲେ ଏବଂ ସେଥିରେ ମୁଁ ପ୍ରସିକ୍ୟୁସନ୍ ତରଫରୁ ତାଙ୍କୁ ଅବଜେକ୍ସନ୍ ଦେଇଥିଲି। ଆଉ 2ଟା ବେଳେ ଆଜି ମାନ୍ୟବରଙ୍କ ଜେଏମ୍ଏଫସି ସିଟି କୋର୍ଟଙ୍କ ଅଦାଲତରେ ତାଙ୍କର ଏଟ୍ ଲେନ୍ଥ ଆମର ହିୟରିଂ ହେଲା। ବର୍ତ୍ତମାନ ଆଉ ବହୁତ ଅଳ୍ପ ସମୟ ଭିତରେ ତାର ଅର୍ଡ଼ର ମଧ୍ୟ ବାହାରିଯିବ।
ବେଲ୍ ହେଇଛି କି ନାହିଁ ଅର୍ଡର ବାହାରିବ ତ?
ହଁ, ବେଲ୍ର ଶୁଣାଣି ସରିଛି, ତାର ଅର୍ଡ଼ର ଫାଇନାଲ ଅର୍ଡ଼ରଟା।
ବେଲ୍ ହେଇଛି କି ନାହିଁ ତ ବେଲ୍ ହେବାର ପ୍ରଶ୍ନ ହିଁ ଉଠୁନି।
ହଁ, ଯେହେତୁ ବର୍ତ୍ତମାନ ଏଟା 120B, 121, 121A IPC ଅଛି ଏବଂ Official Secret Act section 3 and 4 5 ଅଛି ଏବଂ triable by court of sessions ଅଛି, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ସେଥିପାଇଁ ବେଲ୍ଟା ଆମେ ଆଶା କରୁଛୁ ସ୍ପଷ୍ଟ।
ତେଣୁ ବେଲ୍ ହେବାର ନାହିଁ। ବେଲ୍ ହେବ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଆଉ ଗୋଟେ କଥା ଭାଇ, ଆପଣଙ୍କର ଯେତେବେଳେ 2015ରେ ଯେତେବେଳେ ଇଶ୍ବର ବେହେରା ଆରେଷ୍ଟ ହେଇଥିଲେ, ସେଇ ସମୟରେ ବି ଆସିଫ୍ ଅଲ୍ଲୀ ଆସିଥିଲେ ଏଠିକି।
ଆଜ୍ଞା, ସେ ସମୟ
ତାଙ୍କୁ ସେ ସମୟରେ କ୍ରାଇମବ୍ରାଞ୍ଚ ବି ଆରେଷ୍ଟ କରିଥିଲା। କିନ୍ତୁ ଏଇ ଯୋଉ 10 ବର୍ଷ ପରେ ସେ ଆସିକି ହାଜର ହେଲେ, କିନ୍ତୁ 10 ବର୍ଷ ବେଳେ ଇଶ୍ବର ବେହେରା ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ତାଙ୍କର ବର୍ତ୍ତମାନ ଏଙ୍କର ବିଚାର କେମିତି ହେବ?
ତାଙ୍କର ଯେହେତୁ ବର୍ତ୍ତମାନ ଇଶ୍ବର ବେହେରା ଆଉ ଆମର ଆସିଫ୍ ଅଲ୍ଲୀ ଦୁଇ ଜଣ ଏଇ କେସ୍ରେ ମୁଦାଲା ଭାବରେ ଥିଲେ, ଯେହେତୁ ୟୁଟିପି ରହିଥିଲେ ଇଶ୍ବର ବେହେରା, ସେତେବେଳେ ଆଙ୍କର କେସ୍ଟା ଯେତେବେଳେ ମିରଟ କୋର୍ଟକୁ ଗଲା ହେଉଛି, ପ୍ରଡକ୍ସନରେ ଗଲେ, ମିରଟ କୋର୍ଟରେ ବିଚାରାଧୀନ କଏଦୀ ହିସାବରେ ସେ ରହିଲେ ମିରଟ ଜେଲରେ, ସେତେବେଳେ ଆଙ୍କ ରେକର୍ଡଟା ସ୍ପ୍ଲିଟ୍ ଅପ୍ ହେଇଥିଲା, ଦୁଇ ଭାଗ ହେଇଥିଲା। ବର୍ତ୍ତମାନ ଗୋଟେ ଭାଗ ବିଚାର ସରିଗଲା ଆମର ଇଶ୍ବର ବେହେରା, ଏବେ ଆଙ୍କର ବିଚାରଟା ବହୁତ
ତେଣୁ ଏଙ୍କର ହବ। ଯାହା ଆମ ପାଖରେ ସୂଚନା ଅଛି, ଆସିଫ୍ ଅଲ୍ଲୀର ପରିବାର ବିଦେଶରେ ରହନ୍ତି। ମାନେ ଆସିଫ୍ ଅଲ୍ଲୀର ଯେ ଆଇଏସ୍ଆଇ ଏଜେଣ୍ଟ, କିନ୍ତୁ ସେ ପାକିସ୍ତାନର ଲୋକ ନୁହେଁ, ସେ ଭାରତୀୟ ନା କୋଉଠିକାର, କୋଉ ଦେଶର ଲୋକ ସେ?
ଆସିଫ୍ ଅଲ୍ଲୀ ତ ସେ ବର୍ତ୍ତମାନ ହେଉଛନ୍ତି ଆମର ମିରଟର ଆଦି, ମାନେ ସେ ତାଙ୍କର ସିଟିଜେନସିପ୍ ଅଛି। ବର୍ତ୍ତମାନ ତାଙ୍କର ଯେଉଁ ଲିଙ୍କ ଅଛି ସେଟା ବର୍ତ୍ତମାନ ବିଚାରାଧୀନ ହିସାବରେ, ସେଇଟା ଆକ୍ଚୁଆଲି ବିଚାରାଧୀନ ଭାବରେ ଅଛି, ସେଇଟା ବର୍ତ୍ତମାନ ମୁଁ କହିବାଟା ଠିକ୍ ହେବ ନାହିଁ।
ତା ପରିବାର କୋଉଠି ରହନ୍ତି ଆସିଫ?
ସେଟା ଟ୍ରାଏଲରେ ଜଣାପଡ଼ିବ କ'ଣ ହେବ, କିଛି ନାହିଁ, ସାକ୍ଷୀରେ ପ୍ରମାଣ ଟ୍ରାଏଲରେ ଜଣାପଡ଼ିବ।
ମନିକା, ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଆଇଏସ୍ଆଇ ଏଜେଣ୍ଟ ଯିଏ ବର୍ତ୍ତମାନ ଅଛନ୍ତି, ମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ହିସାବରେ ବର୍ତ୍ତମାନ ଅଛନ୍ତି, ତାଙ୍କର ବେଲ୍ ଶୁଣାଣି ଏପର୍ଯ୍ୟନ୍ତ ସେମାନେ ପ୍ରକାଶ ପାଇନାହିଁ। ଆଉ କିଛି ସମୟ ପରେ ଯାହା ଆମକୁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର କହୁଥିଲେ, ଆଉ ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ। କିନ୍ତୁ ଯେଉଁ ଯେଉଁ ସଙ୍ଗୀନ ଦଫା ଲାଗିଛି, ତାଙ୍କୁ ବୋଧେ ବେଲ୍ ମିଳିବାର ସୂଚନା ମାନେ ସମ୍ଭାବନା ନାହିଁ। ତାପରେ ସେ ଯେଉଁ ମାନେ ତାଙ୍କ ପାଇଁ କୌଣସି ଆଡ଼ଭୋକେଟ୍ ମଧ୍ୟ ଆଜି ବେଲ୍ ଆବେଦନ କରିନାହାନ୍ତି। ଯେହେତୁ ସେମାନେ କୌଣସି ଓକିଲ ଦେଇପାରିନଥିଲେ, ସେଥିପାଇଁ ତାଙ୍କୁ ସରକାର ତରଫରୁ ଯିଏ ଅଛନ୍ତି ଆଇନ ସହାୟତା ଯୋଗାଇ ଦେଇଥିଲେ। ବର୍ତ୍ତମାନ କଥା ଉଠୁଛି ଯେଉଁ ମିରଟର ଅଧିବାସୀ ନା ବାହାରର ଅଧିବାସୀ। ଆମ ପାଖରେ ଯେତିକି ସୂଚନା ଅଛି, ଆସିଫ ଅଲ୍ଲୀର ପରିବାର ମାନେ ଦେଶ ବାହାରେ ରହନ୍ତି, ମାନେ ଭାରତରେ ରହନ୍ତି ନାହିଁ।
ବିଲକୁଲ।
କିନ୍ତୁ ଏ ଯେଉଁ ଆଇଏସ୍ଆଇ ଏଜେଣ୍ଟ ଆସିଫ୍ ଅଲ୍ଲୀ, ଈଶ୍ୱର ବେହେରା ସବୁତକ ତଥ୍ୟ ଏଙ୍କୁ ହିଁ ଦେଇଥିଲେ, ଆସିଫ ଅଲ୍ଲୀକୁ ଦେଇଥିଲେ, ଯେଉଁଥିପାଇଁ ସେତେବେଳେ ପୋଲିସ ତାଙ୍କୁ ମାନେ ଈଶ୍ୱର ବେହେରାକୁ ତତ୍କ୍ଷଣାତ୍ ଗିରଫ କରିଥିଲେ, କ୍ରାଇମବ୍ରାଞ୍ଚ ଗିରଫ କରିଥିଲା।
ହୁଁ ହୁଁ ଈଶ୍ୱର ବେହେରାଙ୍କର ଏକମାତ୍ର ଏଜେଣ୍ଟ ଭାବରେ ଆସିଫ୍ ଅଲ୍ଲୀ କାମ କରୁଥିଲେ ନା ଆହୁରି ଏକାଧିକ ଏଜେଣ୍ଟ ଏମିତି ବି ରହିଥିଲେ?
ତା ସହିତ ଆସିଫ ଅଲ୍ଲୀକି ମଧ୍ୟ ଏଥିରେ।
2015ର ସେ ଚାନ୍ଦିପୁର ଡିଆରଡିଓର ଗୁପ୍ତ ତଥ୍ୟ ଯେତେବେଳେ ଲିକ୍ ହୋଇଥିଲା, ସେତେବେଳେ ସମୟକୁ ଟିକେ ମନେ ପକାଇବାକୁ ଚାହିଁବା ସର୍ବେଶ୍ୱର।
ଦେଖନ୍ତୁ, ସେତେବେଳେ ଏଇ କେସ୍, ଏଇ ମାମଲାରେ ଯେଉଁ ମାନେ ଈଶ୍ୱର ବେହେରା ଥିଲେ, ଆସିଫ ଅଲ୍ଲୀ ଥିଲେ, 2015 ମସିହାରେ କ୍ରାଇମବ୍ରାଞ୍ଚ ତାଙ୍କୁ ମାନେ ତାଙ୍କ ନାଁରେ ସେତେବେଳକୁ ମାନେ ଚାର୍ଜସିଟ୍ କରିସାରିଥିଲେ, ଆଉ ତାଙ୍କୁ ସେତେବେଳେ ମଧ୍ୟ ଗିରଫ କରିଥିଲେ, କାହାକୁ ଆସିଫ ଅଲ୍ଲୀକୁ ଗିରଫ କରିଥିଲେ। କିନ୍ତୁ ଯେହେତୁ ତାଙ୍କର ସେତେବେଳେ ମିରଟର ଗୋଟେ ମାମଲା ଚାଲିଥିଲା, ମିରଟ ସେ ଯାଇଥିଲେ, ୱାରେଣ୍ଟରେ ଯାଇଥିଲେ, କିନ୍ତୁ ତାଙ୍କର ସିଏ ମାମଲା ସରିଲା ପରେ ସେମାନେ ଆଜି ମିରଟ ପୋଲିସ ଆଣିକି ବାଲେଶ୍ୱର ଯେଉଁ ଜେଏମଏଫସି ସିଟି କୋର୍ଟରେ ତାଙ୍କୁ ପ୍ରଡକ୍ସନ କରିଥିଲେ। ଏଇ ମାମଲାରେ ଈଶ୍ୱର ବେହେରା ଆଉ ଆସିଫ ଅଲ୍ଲୀ ରହିଛନ୍ତି। ତାପରେ ପରେ ପୁଣି ତ ମାନେ ତଥ୍ୟ ଲିକ୍ କରିବା ଅଭିଯୋଗରେ ଆହୁରି ଅନେକ ମାମଲା ମଧ୍ୟ ହେଲାଣି। କିନ୍ତୁ ଈଶ୍ୱର ବେହେରା କେସ୍ରେ ଈଶ୍ୱର ବେହେରା ସବୁତକ ତଥ୍ୟ ଆସିଫ ଅଲ୍ଲୀକୁ ହିଁ ଦେଉଥିଲେ, ଯିଏକି ଆଇଏସ୍ଆଇ ଏଜେଣ୍ଟ ଭାବରେ କାମ କରନ୍ତି। ଯାହାକି ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ ସେ କେଉଁଠି ତାଙ୍କର ମୂଳ ବାସିନ୍ଦା କେଉଁଠିକାର ଯେ ଆସିଫ ଅଲ୍ଲୀ, କିନ୍ତୁ ତାଙ୍କ ପରିବାର ସଦସ୍ୟମାନେ ଦେଶ ବାହାରେ ରହନ୍ତି। ତେଣୁ ତାଙ୍କର କେତେ ଟଙ୍କାର ସେମାନେ ତାଙ୍କ ଯେଉଁ ଆଇଏସ୍ଆଇ ଏଜେଣ୍ଟ କେତେ ବର୍ଷ ହେଲା ଚାକିରି କରିଥିଲେ, କେତେ ଟଙ୍କା ସେ ପାଉନା ପାଉଥିଲେ, କ'ଣ ସେ ଦେଉଥିଲେ, ଈଶ୍ୱର ବେହେରାକୁ କେତେ ଟଙ୍କା ଦେଇଥିଲେ।
ବିଲକୁଲ।
ଈଶ୍ୱର ବେହେରାଙ୍କ ବିରୁଦ୍ଧରେ ତ ମାନେ ଠୋସ୍ ପ୍ରମାଣ ମିଳିବା ପରେ ହିଁ ତାଙ୍କୁ ମାନେ ଦୋଷୀ ସାବ୍ୟସ୍ତ କୋର୍ଟ ତାକୁ କରିଥିଲେ। ମାନେ ସେ ବର୍ତ୍ତମାନ ତ ଆମେ କହିପାରିବା 10 ବର୍ଷରୁ ଅଧିକ କାଳ ହେଇଗଲାଣି ସେ ବାଲେଶ୍ୱରରେ ବର୍ତ୍ତମାନ ରହିଛନ୍ତି, ଜେଲରେ ରହିଛନ୍ତି। ତାଙ୍କୁ ଯେତେବେଳେ ଲାଇଫର ହେଇଗଲା, ସେଇ ସମୟ ଭିତରେ ତାଙ୍କୁ ମାନେ ଯେତେବେଳେ ସେମାନେ ଷ୍ଟାର୍ଟିଂ ହେଇଥିଲା।
ତେଣୁ 2015ର ଏ ଘଟଣା, ଚାନ୍ଦିପୁର ଡିଆରଡିଓରୁ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିବା ଅଭିଯୋଗରେ ବର୍ତ୍ତମାନ ଯଦି ଦେଖିବା ଆସିଫ୍ ଅଲ୍ଲୀଙ୍କୁ ସିଧାସଳଖ ଅଣାଯାଇଛି ବାଲେଶ୍ୱର ଜେଲକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା ଜାରି ରହିବ। କିନ୍ତୁ ବଡ଼ କଥା ହେଉଛି, କେବଳ ଏ 10 ବର୍ଷ ପୂର୍ବରୁ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣା ଚାନ୍ଦିପୁରରେ ଘଟିଛି ଡିଆରଡିଓରୁ ଗୁପ୍ତ ତଥ୍ୟ ଲିକ୍ ପାଇଁ। କିଛି ଦିନ ପୂର୍ବରୁ ଯେଉଁ ଘଟଣା ସାମ୍ନାକୁ ଆସିଲା, କିଛି ବର୍ଷ ପୂର୍ବରୁ ସୁନ୍ଦରୀ ଯୁବତୀଙ୍କ ଦ୍ୱାରା ଗୁପ୍ତ ତଥ୍ୟ ମଧ୍ୟ ଲିକ୍ ହେଉଥିଲା। ତେଣୁ ଏଭଳି ଏକାଧିକ ଏଜେଣ୍ଟ ରହିଛନ୍ତି ଯେଉଁମାନେ କି ଗୁପ୍ତ ତଥ୍ୟ ଲିକ୍ କରିଛନ୍ତି ବିଭିନ୍ନ ରାଷ୍ଟ୍ରକୁ। ତେଣୁ ଏଭଳି ମାମଲାକୁ ସଙ୍ଗୀନ ଭାବରେ ବିଚାର କରାଯାଇଛି। ଏ ମାମଲାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ସର୍ବେଶ୍ୱର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।